ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ମୁଇଁ ରଥଯାତ୍ରା ଉପଲକ୍ଷେ ଏଇଟା ସୀତାଭୋଗ ବନାମି। ତ ଚାଲୁନ୍ ଦେଖମା କେନ୍ତା କରି ମୁଇଁ ସୀତାଭୋଗ ବନଉଛେଁ ଯେ। ଆମର ପଶ୍ଚିମ ଓଡ଼ିଶାରେ ଏଇଟାକେ ସୀତାଭୋଗ କହେସନ୍। ମୁଇଁ ଭୋଗ ଲଗାମି ବୋଲିକିରି ଏଇଟା ବନେଇଛେଁ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଠାନେ। ତ ଏଇଟାକେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି କହେସନ୍, ଆଉ ଆମେ ଏଇନା ଏଇଟାକେ ସୀତାଭୋଗ କହେସୁଁ। ତ ଦେଖୁନ୍, ଏଇଟା ମୁଇଁ ପହିଲା ଛେନା ଛିଡ଼େଇ ଦେଲି। ଏଇଟା ମୁଇଁ 2 ଲିଟର ଗୁରସ୍ ନେଇଯାଇଛେଁ। ସେଟାକେ ପହିଲା ଛେନା ଛିଡ଼େଇ ଦେଇକି ରଖିଦେଇଛେଁ। ଏବେ ମୁଇଁ ଏଇଟା ଦେଖୁନ୍, ସେଥିରେ ବନଉଛେଁ, ରସ୍ ବନଉଛେଁ। ଏଇଟା ଗୁରସ୍ ଏଇଟା ମୁଇଁ 1.5 ଲିଟର ଏକା ନେଇଛେଁ। ସେଥିରେ ମୁଇଁ ପହିଲା ଇଲାଚି, ପହିଲା ପୁରା ଭଲ୍ କରି ଫୁଟିଗଲା, ତାପରେ ସେଥିରେ ମୁଇଁ ଇଲାଚି ଦେଇଦେଲି ଆଉ ଚିନି ଦେଇ ଦେଇଛେଁ ଗୋଟେ ଗୋଟେ ଗିନା। ଆପଣମାନେ ନିଜର ହିସାବେ ମିଠା ଦେଖିକିରି ନେବେ। ଆଉ ମୁଇଁ ସେଥିରେ ଦେଇ ଦେଇଛେଁ ଟିକେ ଫୁଡ଼୍ କଲର୍ ଦେଇ ଦେଇଛେଁ, କେଶର ଦେଉଛନ୍, ମୁଇଁ ଫୁଡ଼୍ କଲର୍ ଟିକେ ଦେଇଛେଁ। ଏବେ ମୁଇଁ ଦେଖୁନ୍, ଛେନାରେ ଏଇଟା ମଇଦା ଦେଇଦେଲି, ସୁଜି ଦେଇ ଦେଇଛେଁ ଚାମଚେ, ଆଉ ଏଇଟା ଚିନିକେ ମୁଇଁ ଗ୍ରାଇଣ୍ଡିଙ୍ଗ କରି କରି ନେଇଛେଁ ଗୁଣ୍ଡ, ଯେହେତୁ ଭଲ୍ କରି ହେବା, ମିଶିଯିବା ଆମର୍ ଛେନାରେ ବୋଲିକରି। ଏବେ ଦେଖୁନ୍, ମୁଇଁ ଭଲ୍ କରି ଏଇଟାକେ ପୁରା ଦଲମି, ପୁରାପୁରି ଛେନା ପୁରା ବହୁତ ବଢ଼ିଆ ଏନ୍ତା ସଫ୍ଟ ହେଇଯିବା ପୁରା। ଦେଖୁନ୍, ମୋର୍ ଛେନା କେଡ଼େ ସୁନ୍ଦର ହେଇକିରି ସଫ୍ଟ ହେଇଗଲା। ଏବେ ମୁଇଁ ଏଇଟା ଗୋଲ ଗୋଲ କରି କରି ପହଲା ପ୍ଲେଟ୍ରେ ଏଇଟା ରଖୁଛେଁ, ତାପରେ ଫେର୍ ଏଇଟାକେ ହାତେ ଏଇଟା କରମି। ଦେଖୁନ୍, ଏଇଟା ଗୋଲ ଗୋଲ କରି ରଖିଦେଲି। ତାପରେ ସେଟାକେ ଟିକେ ହାତେ ଭଲ୍ କରି ଏଇଟା ଗଲି। ଦେଖୁନ୍, ଗୋଟେ ପ୍ଲେଟ୍ରେ ତେଲ୍ ଦେଇକି ରଖିଦେଇଛେଁ ହେଟା। ଏବେ ଏଇଟା ତେଲ୍ ଦେଇ ଦେଇଛେଁ। ତେଲ୍ ପୁରା ଲୋ ମିଡ଼ିୟମ୍ରେ, ପୁରା ଲୋ ଥିବା ତେଲ୍, ଆଉ ଛାନବେ ବେଲେ ବହୁତ ବଢ଼ିଆ ହେବା। ଦେଖୁନ୍, କେଡ଼େ ସୁନ୍ଦର କରି ଏଇଟା ଫୁଲି ଫୁଲି ଗଲାନ ମୋର୍ ପୁରା ସେ ସୀତା ଭୋଗଟା। ଦେଖୁନ୍, ଏବେ ଏଇଟା ହେଇଗଲା ପୁରା। ବେଶୀ ପୁରା ଲାଲ ନାଇଁ କରିବେ, ଏଇଟା ଏନ୍ତା ଥିବା। ଏବେ ଦେଖୁନ୍, ଆମର ପୁରା ରସ୍ ପୁରା ରେଡ଼ି ହେଇକିରି କେଡ଼େ ସୁନ୍ଦର କଲର୍ ପୁରା ଆସିଛେ। ଏବେ ଏଇଟାକେ ପକେଇଦେମା, ପୁରା 45 ମିନିଟ୍ ତକ ଏଇଟା ପୁରା ହେଇଯିବା, ବହୁତ ବଢ଼ିଆ ରସ୍ ପୁରା ଭେଦିଯିବା। ଦେଖୁନ୍, ଏବେ କେଡ଼େ ସୁନ୍ଦର ପୁରା ରେଡ଼ି ହେଇଗଲା। ଏଇଟା ମୁଇଁ ପ୍ଲେଟ୍କେ କାଢ଼ି ଦଉଛେଁ, ଆଉ ଏଇଟା ମୁଇଁ କାଜୁ ଦେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ବହୁତ ସୁନ୍ଦର ପୁରାପୁରି। ଏଇଟା ମୁଇଁ ଏବେ ଜଗନ୍ନାଥ ମହାପ୍ରଭୁଙ୍କ ଠାନେ ଭୋଗ ଲଗାମି। ଏଇଟା ହଉଛେ ସୀତାଭୋଗ। ଆଉ ମୋର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। Thank you for watching.